ଯେଉଁଠି ମଣିଷ ଗଢାହୁଏ ତଥା ମଣିଷ କାରଖାନା ହେଉଛି ଶିକ୍ଷାନୁଷ୍ଠାନ। ଏଠି ମଣିଷ ବୌଦ୍ଧିକ ମାନସିକ ସ୍ତରରେ ଶିକ୍ଷା ଲାଭ କରି ଭବିଷ୍ୟତରେ ଏକ ଉଜ୍ଜଳ ସ୍ୱପ୍ନ ଦେଖିଥାଏ। କିନ୍ତୁ ଏପରି ପବିତ୍ର ଅନୁଷ୍ଠାନ ପରିସରରେ ଶିକ୍ଷା ଦେଉଥିବା ଶିକ୍ଷକ ଯେବେ ଅମଣିଷପଣିଆ ଦେଖାଏ, ତେବେ ଛାତ୍ରଛାତ୍ରୀମାନଙ୍କ ଉପରେ କି ପ୍ରଭାବ ପଡ଼ିବ ତାହା ଅନୁମେୟ। ପ୍ରଧାନ ଶିକ୍ଷକଙ୍କୁ ଜୋତାମାଡ଼ ଉଦ୍ୟମ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏଭଳି ଏକ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କୋଟା ଗାଁରେ। କୋଟାଗାଁ ସରକାରୀ ଉନ୍ନୀତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଶ୍ରୀମତୀ ଅମ୍ବିକା ଘଣାମାଝୀ। ସ୍କୁଲର ସରକାରୀ ଶିକ୍ଷକ ଭଗବାନ ଦଳପତି ଅଶାଳୀନ ବ୍ୟବହାର କରିବା ସହ ଜୋତା ଉଠାଇ ମାରିବାକୁ ଉଦ୍ୟମ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଦୁହିଁଙ୍କୁ ବୁଝାଇବାକୁ ଯାଇ ଅନ୍ୟ ଶିକ୍ଷକମାନେ ମଧ୍ୟ ଜୋତା ମାଡ଼ ସହ ଠେଲାପେଲାର ଶିକାର ହୋଇଥିଲେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି।
ଆଜ୍ଞା, ସବୁ ସତ୍ୟ ଘଟଣା ଆଜ୍ଞା। ଆଉ ଆମର୍ ସ୍କୁଲର ଜଣେ ସହ ଶିକ୍ଷକ ଯିଏକି ଭଗବାନ ଦଳପତି, ତାଙ୍କୁ ମୁଁ ଟାଇମଲି ଟିକେ ଆସିବା ପାଇଁ କହିଥିଲି। ତ ସେ କହିଲେ କି ମୋର ଖୁସିରେ ମୁଁ ଯେତେବେଳେ ବି ଆସିଲି, ଜାଣା ବି କଲି, ତମେ ଗୋଟେ ମୋତେ କିଏ କହିବା ଲୋକ ବୋଲିକରି ସେ ମୋତେ କହିଲେ ଆଉ ମୋତେ ଗାଲି ଗୁଲଜ ବି କଲେ। ଆଉ ତାର୍ ବାହାରେ ସେ ତୋତେ ପିଟି ଦେବି ବୋଲିକରି ଜୋତା ଉଠେଇ କରି ଯାଇଥିଲେ ମୋ ପାଖକୁ।
ସମ୍ପୃକ୍ତ ସରକାରୀ ଶିକ୍ଷକ ଶ୍ରୀ ଦଳପତିଙ୍କ ନାମରେ ଆଗରୁ ମଧ୍ୟ ବହୁ ବିଶୃଙ୍ଖଳା ଆଚରଣର ଅଭିଯୋଗ ରହିଛି। କିନ୍ତୁ ତାଙ୍କୁ କାହିଁକି ଅନୁକମ୍ପା ଦେଖାଯାଉଛି ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଶିକ୍ଷକ ଭଗବାନ ଦଳପତି କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ମୁଇଁ ବୋଇଲି କଥାରେ ମୁଇଁ ଅଜ୍ଞ, ମୁଇଁ 40,000 ଟଙ୍କା ବୋଇଲେ ମୁଁ ନେଇ ଟ୍ରେନିଂ ହେଲ୍ଥ ଆଉ ଟ୍ରେନିଂ ଥିଲି 5 ଦିନ। ତ ମୋର୍ ମିସେସ୍ ଆର୍ ମୁଇଁ ଟ୍ରେନିଂ ଥିଲୁ। ସେ ବି ପଚାରିଲେ ମୋତେ, 40,000 ଟଙ୍କା କିନ ବୋଇଲେ ମୁଇଁ ବି ନାଇଁ ଜାଣିଲା କହିଲି। ତ ମୁଇଁ ବାରମ୍ବାର କହିଲି, ମୋର୍ ସାମ୍ନାରେ ଗୋଟେ ବୟୋଜ୍ୟେଷ୍ଠ ଲୋକ ବି ବସିଥିଲେ, ସବୁ ମ୍ୟାଡ଼ାମ୍ ମାନେ ବି ଥିଲେ, ମୋର୍ ମ୍ୟାଡ଼ାମ୍ ବି। ତ ଏଇ ବିଷୟରେ ମୁଇଁ ନାଇଁ ଜାଣିଲାର ମୋତେ ବାରମ୍ବାର ମିଛ ଆରୋପ ନାଇଁ କର ବୋଇଲି। ମୁଇଁ ମୋର୍ ନେ ପ୍ରୁଫ୍ ଅଛି, ରେକର୍ଡ଼ିଂ ଅଛି, ତୋକେ ରେକର୍ଡ଼ିଂ ଶୁଣେଇବି ଆର୍ ସାଙ୍ଗେ ସାଙ୍ଗେ ବି ଦେଖେଇଦେବି ବୋଲିକରି ସେ କହିଲା। ତାପରେ ମୁଇଁ ଆଜ୍ଞା ବାରମ୍ବାର ମୁଁ ମନା କଲେ, ସେ ମୋତେ କହିଲା, ଧମକ ଦେଲା ମନେ, ଦେଖ ମୋର ରେକର୍ଡ଼ିଂ ଅଛି ବୋଲି କହିଲା। ରେକର୍ଡ଼ିଂ ଅଛି କହିଲା ପରେ ମୁଇଁ କହିଲି, ଯଦି ରେକର୍ଡ଼ିଂରେ ମୁଁ ପ୍ରୁଫ୍ କରିଦେବ ବୋଇଲେ ମୋର୍ ବୁଟ୍ରେ ମୋତେ ପିଟବ ବୋଲିକରି ମୁଇଁ ବୁଟ୍ କାଢ଼ିଲି। ଆର୍ ଯଦି ପ୍ରୁଫ୍ ନାଇଁ କଲେ ଇ ବୁଟ୍ରେ ତମକୁ ମୁଇଁ ପିଟିବି।
ଏହି ଅଭିଯୋଗକୁ ଭିତ୍ତି କରି କୋଟାଗାଁ ସ୍କୁଲକୁ ଗୋଷ୍ଠୀ ଶିକ୍ଷାଧିକାରୀ ତପିମଣି ଜାନି ଏବଂ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ପଣ୍ଡା ଯାଇ ତଦନ୍ତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଭିଯୁକ୍ତ ଶିକ୍ଷକଙ୍କୁ କୈଫତ ମଗାଯାଇଛି ଓ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ଏପଟେ ଜିଲ୍ଲା ଶିକ୍ଷାଧିକାରୀ ନିଜ ପାଖରେ ଖବର ନଥିବା ଏ ସମ୍ପର୍କରେ କହିଛନ୍ତି। ତେବେ ତଦନ୍ତ ପରେ କୈଫିୟତ ଏବଂ ତାପରେ ଶିକ୍ଷା ଅଧିକାରୀ କିଭଳି ପଦକ୍ଷେପ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଇଟା ଯାହା ବି କୁହାଯାଉଛେ, ଇଟା ହଉଛେ, ଇଟା ସତ୍ ନି, ଇଟା ମିଥ୍ୟା ଏ। ଆରୁ ସମସ୍ତେ ବସିଥିଲୁ ଆମେ 5 ଦିନ। ଆମେ ହଜବେଣ୍ଡ ୱାଇଫ୍ ଟ୍ରେନିଂ ପଡ଼ିଥିଲା ହେଲ୍ଥ ୱେଲନେସ୍ର ଆମ୍ବାସଡ଼ର ବ୍ଲକରେ। ଆମେ 5 ଦିନ ଯାକ ଯାଇଥିଲୁ ଟ୍ରେନିଂ। ତାପରେ ଯେନ୍ ଦିନ ଆମେ ସ୍କୁଲ ଆସିଲୁ, ସେଦିନ ଆଜ୍ଞା କଥା ହଉଥିଲେ। ଆଉ କୁଶଧ୍ୱଜ ଛତ୍ରିଆ ସେ ଆଜ୍ଞା କହିଲେ ଯେ, ଆମର ଆଜ୍ଞା କହିଲେ ଯେ, ଦଳପତି ଆଜ୍ଞା ଆପଣ କହିଛନ୍ ଯେ ଡ୍ରେସ୍ ବାଣ୍ଟବା ଲାଗି 40,000 ଟଙ୍କା ଖାଇଛନ୍ ବୋଲିକିନା କହିଥିଲେ। ଯେ ଆଜ୍ଞା କହିଲେ, ନାଇଁ, ମୁଇଁ କିଛି ନାଇଁ କହିଗଲା। ନେଇ, ଆପଣ କହିଛନ୍, ମୁଇଁ ଏବେ ପ୍ରମାଣ କରିଦେବି, ଏବେ ଏକା ପ୍ରୁଫ୍ କରିବି, ଇ ମୋବାଇଲରେ ରେକର୍ଡ଼ିଂ ଅଛେ, ମୁଇଁ ପ୍ରୁଫ୍ ଏବେ ଦେଖେଇବାଲାକେ ଆଜ୍ଞା ମନା କଲା ସତ୍ତ୍ୱେ ବି ସେ ବାରମ୍ବାର କହି ଚାଲିଲେ।
ହଁ ସାର୍, ଗତ 1 ତାରିଖ ଆମର ସୋମବାର ଦିନ ସାର୍, ମୁଁ 10ଟାରେ କ୍ଲାସ୍ କରୁଥିଲି 10 କ୍ଲାସ୍ରେ। ଆଉ ବାରଣ୍ଡାରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ମୁଁ ବାହାରକୁ ଆସିଲି, ଦେଖିଲି ଯେ ଦଳପତି ସାର୍, ଯିଏକି ଆମ ବିଦ୍ୟାଳୟର ସହ ଶିକ୍ଷକ, ସେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଉ ଆମର ଜଣେ ସାର୍ ଛତ୍ରୀ ସାର୍ଙ୍କୁ ସେ ଜୋତାରେ ଉଠେଇକି ପିଟିବା ପାଇଁ ଆକ୍ରମଣ କରୁଥିଲେ। ସେଇ ସମୟରେ ସମସ୍ତଙ୍କୁ ବୁଝେଇଲି ମୁଁ। ବୁଝିଲା ପରେ ଛତ୍ରିଆ ସାର୍ ସେ ସାଇଲେଣ୍ଟ ହେଇଗଲେ, କିନ୍ତୁ ଦଳପତି ବୁଝୁନଥିଲେ। ସେ ଜୋତା ଧରିକି ଉପରକୁ ଉଠି ଆସିଥିଲେ। ତାପରେ ମୁଁ ଯେତେବେଳେ ତାଙ୍କୁ ଧରିଲି ସାଇଲେଣ୍ଟ ହେବା ପାଇଁ, ସେ ମୋତେ ମଧ୍ୟ ଠେଲି ଦେଇଥିଲେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଅଜିତ କୁମାର ପୂଜାରୀ, କୋଣାର୍କ ନ୍ୟୁଜ୍।